ନମସ୍କାର, ସାହିତ୍ୟ ମହକର କବିତା ଆସରକୁ ମୁଁ ସ୍ୱାଗତ କରୁଛି। ମୁଁ ନିବେଦିତା, ବାଙ୍ଗରାସିଂହପୁର, ଯାଜପୁରରୁ। ମୁଁ ଆଜି ରଜ ପାଇଁ ଗୋଟେ କବିତାଟେ ଗୀତ ଆକାରରେ ପାଠ କରିବାକୁ ଚାହୁଁଛି। ଆସନ୍ତୁ ଶୁଣିବା, ଯାହାର ନାଁ ରହିଛି ଆସିଲା ପହିଲି ରଜ। ପାଚିଲା ଖଜୁରୀ କୋଳି, ପାଚିଲା ଖଜୁରୀ କୋଳି, ଆମ୍ବ ଗଛ ଲାଗେ ଡୋଳି। ସହି ସାଙ୍ଗ ସାଥୀ ମିଳି ପାଳିବା ରଜ ପରବ, ଏକ ମନ ନେଇ ଯିବା ଲୋ ଚଳି, ଏକ ମନ ନେଇ ଯିବା ଚଳି ସଙ୍ଗାତ ଲୋ, ଏକ ମନ ନେଇ ଯିବା ଚଳି। 12 ମାସ 13 ନୁନି, ଆମ ସଂସ୍କୃତି ପରମ୍ପରା ଭୁଲିବା ନାହିଁ। 12 ମାସ 13 ନୁନି, ଆମ ସଂସ୍କୃତିକୁ ଭୁଲିବା ନାହିଁ। ରଜ 3 ଦିନ ଜାଣ, ହଳଦୀ ଜଳରେ ବସୁମତୀ ସ୍ନାନ, ଚାଷ ହୁଏ ନାହିଁ ପାଳି, ସଙ୍ଗାତ ଲୋ ଚାଷ ହୁଏ ନାହିଁ ପାଳି, ପାଚିଲା ଖଜୁରୀ କୋଳି। ଘରେ ଘରେ ପୋଡ଼ ପିଠା, ଘରେ ଘରେ ପୋଡ଼ ପିଠା, ବନ୍ଧୁ ମିଳନକୁ ଫଳ ପସରା ଲୋଟା, ପସରା ଲୋଟା ଲୋ, ଘରେ ଘରେ ପୋଡ଼ ପିଠା। ରାଗ ଅଭିମାନ କରି ଦୂର, ରାଗ ଅଭିମାନ କରି ଦୂର, ତାସ କବାଡ଼ିରେ ଫାଟି ପଡ଼େ ସାରା ଗାଁଟା। ଘରେ ଘରେ ପୋଡ଼ ପିଠା, ସାହି ଝିଅମାନେ ସଜବାଜ ହୋଇ ଆଶୀର୍ବାଦ ନେବେ ତୋଳି, ପାଚିଲା ଖଜୁରୀ କୋଳି, ପାଚିଲା ଖଜୁରୀ କୋଳି, ଆମ୍ବ ଗଛ ଲାଗେ ଡୋଳି। ସାହି ସାଙ୍ଗ ସାଥୀ ମିଳି ପାଳିବା ରଜ ପରବ, ଏକ ମନ ନେଇ ଯିବା ଲୋ ଚଳି, ପାଚିଲା ଖଜୁରୀ କୋଳି। କବିତାଟି କିପରି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହୁଛି।